ଦରଦୀ ମଣିଷ ଜଣେ, ସ୍ପଷ୍ଟବାଦୀ ରାଜନେତା, ଯାହାଙ୍କଠୁ ନିଆରା ବ୍ୟକ୍ତିତ୍ୱ, ଏଭଳି ବ୍ୟକ୍ତିତ୍ୱ ଆଉ ଦେଖିବାକୁ ମିଳିବ ନାହିଁ। ନିଶ୍ଚିତ ଅନେକ ଦୁଃଖ ଦେଇଛି ଆଜିର। ସବୁବେଳେ ସିଏ ଏବେ କିଛି ଦିନ ତଳେ ମେଡ଼ିକାଲରେ ଥିଲେ। ମେଡ଼ିକାଲରେ ରହିକି ମଧ୍ୟ ଫୋନ୍ କରିଥିଲେ, ତାଙ୍କ ଅଞ୍ଚଳର ଅନେକ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଆଲୋଚନା କରିଥିଲେ, କେମିତି ତାକୁ ତୁରନ୍ତ କାର୍ଯ୍ୟକାରୀ କରିହେବ ସେ ଦିଗରେ ସେ ବ୍ୟସ୍ତ ହେଉଥିଲେ। ତ ମୁଁ କହିଲି, ମଉସା, ଆପଣ ରେଷ୍ଟ ନିଅନ୍ତୁ। ଏଇଭଳି ବ୍ୟକ୍ତିତ୍ୱ ନିଜେ ମେଡ଼ିକାଲରେ ଅଛନ୍ତି, ତାପରେ ବି ମଧ୍ୟ ଲୋକମାନେ କେମିତି ଉପକୃତ ହେଇପାରିବେ, ଉନ୍ନତି ହେଇପାରିବ, ଅଞ୍ଚଳ ରାଜ୍ୟର ଉନ୍ନତି ହେଇପାରିବ, ସେ ଦିଗରେ ସେ ବ୍ୟତିବ୍ୟସ୍ତ।
ବରିଷ୍ଠ ରାଜନେତା, ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତଙ୍କ ମର ଶରୀର ଆଜି ପହଞ୍ଚି ଏଠି ଆପଣ ବିଧାନସଭାରେ।
ଅତି ଅତି ଘନିଷ୍ଠ ସମ୍ପର୍କ ଆଉ ତାଙ୍କ ସାଙ୍ଗରେ। ଆଜି ଅନେକ ଦୁଃଖ ଦେଇଛି ଆଜି।
ଦାମୋଦର ରାଉତଙ୍କ ଭଳି ଜଣେ ଜନନେତା ଓଡ଼ିଶା ରାଜନୀତିରେ ବିରଳ। ତାଙ୍କର ଆଜି ମୃତ୍ୟୁରେ ଆମେ ସମସ୍ତେ ଶୋକାଭିଭୂତ, ସମସ୍ତେ ସ୍ତବ୍ଧ। ସାରା ଓଡ଼ିଶାରେ ଗୋଟେ ରାଜନୈତିକ ଇତିହାସରେ ସେ ଜଣେ ଭୀଷ୍ମ ପିତାମହ ଥିଲେ ଏବଂ ତାଙ୍କର ଇଏ ଯେଉଁ ତାଙ୍କର ଜୀବନଶୈଳୀ, ତାଙ୍କର ରାଜନୈତିକ ଜୀବନ ଅନେକ କ୍ଷେତ୍ରରେ ଅନ୍ୟମାନଙ୍କ ପାଇଁ ସବୁବେଳେ ଉଦାହରଣୀୟ ହେଇଛି ଏବଂ ତାଙ୍କ ଭଳି ଜଣେ ସ୍ପଷ୍ଟ ରାଜନେତା ଓଡ଼ିଶା ରାଜନୀତିରେ ମଧ୍ୟ ବିରଳ। ଆମେ ସମସ୍ତେ ମ୍ରିୟମାଣ ଏଥିରେ ଏବଂ ବ୍ୟକ୍ତିଗତ ଭାବରେ ମୋ ପାଇଁ ଏକ ଅପୂରଣୀୟ କ୍ଷତି। ପରେ ଜଗତସିଂହପୁର ଜିଲ୍ଲା ତାଙ୍କ ପାଇଁ ଗର୍ବିତ। ତାଙ୍କ ଭଳି ଜଣେ ଜନନେତା, ସେ ସାରା ଜଗତସିଂହପୁର ଜିଲ୍ଲାରେ ତାଙ୍କର ଦବଦବା ଥିଲା ରାଜନୀତିରେ। ଦୀର୍ଘ 7 ଥରର ବିଧାୟକ ସେ ଥିଲେ, ଦୁଇ ଦୁଇଟା ରାଜନୈତିକ କ୍ଷେତ୍ରର, ଏବଂ ତାଙ୍କର ଆଜି ମ୍ରିୟମାଣରେ, ତାଙ୍କର ଆବର୍ତ୍ତମାନରେ ଆମେ ସମସ୍ତେ ମ୍ରିୟମାଣ।
ଏକ ସ୍ପଷ୍ଟବାଦୀ ନେତା ଥିଲେ, ଯେମିତିକି ନିର୍ଭୀକ ନେତା ଥିଲେ ଦଳ।
ଆଉ ନିଶ୍ଚିତ ଭାବରେ ତାଙ୍କର ଏକ ସ୍ୱତନ୍ତ୍ର ଖ୍ୟାତି ଥିଲା। ତାଙ୍କର ଏକ ସ୍ୱତନ୍ତ୍ର ଖ୍ୟାତି ଥିଲା ଯେ ସେ ସ୍ପଷ୍ଟବାଦୀ ଥିଲେ, ନିର୍ଭୀକ ଥିଲେ ଏବଂ ଯାହା ଠିକ୍ ସେଇଟା ସେ କହିଦିଅନ୍ତି, ଯେତେ ବଡ଼ ବାଦ ବିସମ୍ବାଦ ହେଉ ମଧ୍ୟ। ମୋ ସହିତ ଅନେକ ମୁହୂର୍ତ୍ତ ଅଛି ଯେଉଁଥିରେ ଆମେ ଏକାଠି ରାଜନୀତି କରିଛୁ। ତାଙ୍କ ଆଶୀର୍ବାଦରେ ମଧ୍ୟ ମୁଁ ରାଜନୀତିରେ ଅନେକ ସଫଳତା ପାଇଛି। ତାଙ୍କର ଆଶୀର୍ବାଦ ମଧ୍ୟ ମୋ ଉପରେ ସବୁବେଳେ ଥାଏ ଏବଂ ମୋ ପାଇଁ ସେ ମଧ୍ୟ ଜଣେ ଆଦର୍ଶ ପୁରୁଷ।
ଦାମବାବୁଙ୍କ ସହିତ 2000 ମସିହାରୁ ମୋର ସମ୍ପର୍କ ଏବଂ ଦାମବାବୁଙ୍କ ସହିତ ବିଭିନ୍ନ ରାଜନୈତିକ ସଭା ସମିତିରେ ମଧ୍ୟ ମୁଁ ତାଙ୍କ ପାଇଁ ଅର୍ଗାନାଇଜ୍ କରିଛି ଏବଂ ତାଙ୍କ ସହିତ ଯାଇଛି। ପର ମୁହୂର୍ତ୍ତରେ ମୁଁ ତାଙ୍କ ସହିତ ରାଜନୈତିକ ଲଢ଼େଇ ବି ଲଢ଼ିଛି। ତାଙ୍କର ବ୍ୟକ୍ତିତ୍ୱ ହିସାବରେ ଯଦି ମୁଁ କହିବି, ଯେଉଁଭଳିଆ ଭାବରେ ସିଏ ପାରାଦୀପକୁ ଚିନ୍ତା କରୁଥିଲେ ଏବଂ ଆଗେଇ ନେବା ପାଇଁ ଚେଷ୍ଟା କରୁଥିଲେ, ଫ୍ୟୁଚରରେ ସେଭଳିଆ ଲିଡର ଜଗତସିଂହପୁର ଜିଲ୍ଲା କିମ୍ବା ପାରାଦୀପ ନିର୍ବାଚନ ମଣ୍ଡଳୀ ପାଇବା ବହୁତ କଷ୍ଟ। ଏବଂ ତାଙ୍କ ଚିନ୍ତାଧାରାରେ ସବୁବେଳେ ଲୋକମାନଙ୍କର ବିକାଶ, ଅଞ୍ଚଳର ବିକାଶ ରହିଆସିଛି ଏବଂ ଆଜି ଆମେ ତାଙ୍କୁ ହରାଇଲା ପରେ ନିଶ୍ଚିତ ଏକ ଭ୍ୟାକ୍ୟୁମ୍ ସୃଷ୍ଟି ହେଇଛି ଜଗତସିଂହପୁର ଜିଲ୍ଲାର ରାଜନୀତିରେ ଏବଂ ନିଶ୍ଚିତ ସିଏ ସବୁବେଳେ ଆମ ପାଖରେ ଚିରସ୍ମରଣୀୟ ରହିବେ। ତାଙ୍କ ପାଖରେ ରାଜନୀତି ମୁଁ ବହୁତ ଶିଖିଛି ମଧ୍ୟ ଏବଂ ତାଙ୍କ ପାଖରେ ବିରୋଧୀ ଦଳ ନେତା ବି ଆସନ୍ତି, ତାଙ୍କ ପାଖରେ ତାଙ୍କ ଦଳ ଲୋକ ବି ଆସନ୍ତି, କିନ୍ତୁ ସିଏ ଯେତେବେଳେ କୌଣସି ଜିନିଷ ଭୁଲ ଦେଖନ୍ତି, ସେ ନିର୍ବାକ ଭାବରେ ସେଇଟା ମିଡ଼ିଆରେ କୁହନ୍ତି ଏବଂ ତାଙ୍କର ଅବଦାନ ନିଶ୍ଚିତ ଓଡ଼ିଶାବାସୀ ମନେ ରଖିବେ ସବୁବେଳେ ଓଡ଼ିଶା ରାଜନୀତିରେ। ସେମିତି ତ ବହୁତ ସ୍ମୃତି ତାଙ୍କ ସହିତ ଭଲର ବି ଅଛି। ସିଏ ପାରାଦୀପରେ ତାଙ୍କ ସହିତ ବହୁତ ସମୟ ମୁଁ ବିତେଇଛି ଏବଂ ପାରାଦୀପରେ ମୋର ଯେଉଁ କାର୍ଯ୍ୟାଳୟ ହେଇଥିଲା, ସେ କାର୍ଯ୍ୟାଳୟକୁ ମଧ୍ୟ ସିଏ ଇନାଗୁରେଟ୍ କରିଥିଲେ ଆସି। ବର୍ଷା ହେଉଥିଲା, ତୋଫାନ ହେଉଥିଲା, ତଥାପି ସିଏ ଆସି ପହଞ୍ଚିଥିଲେ। ତ ତାଙ୍କ ସହିତ ବହୁତ ସ୍ମୃତି ଅଛି, ଯେଉଁଟା ମୁଁ ଆଜି ଏଠି ଆସିଲା ପରେ ସେ ବିଗତ ଦିନ ଗୁଡ଼ା ଚିନ୍ତା କରୁଥିଲି। ନିଶ୍ଚିତ ଆଗାମୀ ଦିନରେ ଦାମବାବୁ ଆମର ସମସ୍ତଙ୍କର ମନରେ ଚିରସ୍ମରଣୀୟ ହୋଇ ରହିବେ।
ମୋର ତ ତାଙ୍କ ସାଙ୍ଗରେ 50 ବର୍ଷର ସମ୍ପର୍କ। ଖାଲି ଏମିତି ରାଜନୈତିକ ସାମ୍ବାଦିକ ସାର୍ ଘନିଷ୍ଠତା, ବ୍ୟକ୍ତିଗତ ଭାବରେ ସମ୍ପର୍କ ଅତି ନିବିଡ଼। ମୁଁ କଟକ ସହରରେ ଯେତେବେଳେ ସରକାରୀ ଚାକିରି କରିଥିଲି, ସେବେଠୁ ତାଙ୍କୁ ମୁଁ ଜାଣିଥିଲି ଏବଂ ସାମ୍ବାଦିକ ଜୀବନରେ ତାଙ୍କ ସମ୍ପର୍କଟା ଆହୁରି ଘନିଷ୍ଠ ପରିଣତ ହେଇଥିଲା। ତାଙ୍କର ଏପରି କୌଣସି ଘଟଣା ନାହିଁ ମୁଁ ଯେଉଁଥିରେ ସମ୍ପୃକ୍ତ ନୁହେଁ। ମୋର ଏପରି ମୋ ପରିବାରରେ କୌଣସି ଘଟଣା ହେଲେ ସେ ସମ୍ପୃକ୍ତ ନହେବେ ଏପରି ମଧ୍ୟ ନୁହେଁ। କିନ୍ତୁ ରାଜନୀତିରେ ସେ ହେଉଛନ୍ତି, ତାଙ୍କୁ ଘନିଷ୍ଠତା ବଢ଼ିବାର ଆଉ ଗୋଟେ ବଡ଼ କାରଣ ହେଉଛି ଯେ ରାଜନୀତିରେ ଖୁବ୍ କମ୍ ଲୋକ ଅଛନ୍ତି ଯିଏକି ଗଣମାଧ୍ୟମକୁ ସବୁ କଥା ସ୍ପଷ୍ଟ ଭାବରେ କହିପାରିବେ। ସେଇଟା ତାଙ୍କର ଗୋଟେ ଦକ୍ଷତା ଥିଲା, ଜ୍ଞାନ ଥିଲା, ବୁଦ୍ଧି ଥିଲା, ବିବେକ ଥିଲା, ପ୍ରତ୍ୟେକ ସମସ୍ୟାଟାକୁ ବୁଝୁଥିଲେ। ମନ୍ତ୍ରୀ ହିସାବରେ ବି ତାଙ୍କ କାମ ଦେଖିଛନ୍ତି। ଏଭଳି ମନ୍ତ୍ରୀ ତ ବର୍ତ୍ତମାନ ଓଡ଼ିଶାରେ ଖୋଜିଲେ ବି ମିଳିବନି। ସେ ସମସ୍ତ ଦକ୍ଷତା ଥାଇ ସେ ଜଣେ ରାଜନେତା ଥିଲେ, ସ୍ପଷ୍ଟବାଦୀ ଥିଲେ, ଯେଉଁଥିପାଇଁ ସାରା ଓଡ଼ିଶାରେ ଯେଉଁ ମୁଷ୍ଟିମେୟ ରାଜନେତା ଓଡ଼ିଶାରେ ସାରା ଓଡ଼ିଶାରେ ନିଜର ପ୍ରଭାବ ବିସ୍ତାର କରିଥିଲେ, ତାଙ୍କ କଥା ଲୋକ ଭାବୁଥିଲେ, ତାଙ୍କ ବକ୍ତବ୍ୟ ଲୋକ ଅନେଇକି ରହୁଥିଲେ, ତା ଭିତରେ ଡକ୍ଟର ରାମଦାସ ନିଶ୍ଚିତ ଭାବରେ ଆଗରେ ଅଛନ୍ତି। ଭଗବାନ ତାଙ୍କର ବିଦାୟ ନେବାରେ ଆମେମାନେ, ମୁଁ ତ ନିଜେ ବ୍ୟକ୍ତିଗତ ଭାବରେ ବହୁତ ଦୁଃଖିତ, କିନ୍ତୁ ଓଡ଼ିଶାବାସୀ ମଧ୍ୟ ଦୁଃଖ ପ୍ରକାଶ କରିବେ ଏବଂ ଓଡ଼ିଶାର ଗୋଟେ ରାଜନୀତିରେ ଗୋଟେ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହେଲା ବୋଲି କୁହାଯିବ।
ଦୁଃଖଦ ମୁହୂର୍ତ୍ତ ବ୍ୟକ୍ତିଗତ ଭାବରେ ମୋ ପାଇଁ। 40 ବର୍ଷ ଧରି ଉର୍ଦ୍ଧ୍ୱ ସମୟ ଧରିକି ଏକାଠି କାମ କରୁଥିଲି। ମୁଁ ବିଧାୟକ ହେବା ପୂର୍ବରୁ ତାଙ୍କ କ୍ୱାର୍ଟରରେ ରହୁଥିଲି, ଆମେ ଏକାଠି ରହୁଥିଲୁ। ବହୁତ ଅନ୍ତରଙ୍ଗ ମୁହୂର୍ତ୍ତ ତାଙ୍କ ସାଙ୍ଗରେ କଟିଛି। ସେ ମୁହୂର୍ତ୍ତକୁ ବର୍ଣ୍ଣନା କରିବା ପାଇଁ ହୁଏତ ବହୁତ ସମୟ ଲାଗିବ। ତାଙ୍କ ମୃତ୍ୟୁରେ ଯେଉଁ ଶୂନ୍ୟସ୍ଥାନ ଓଡ଼ିଶା ରାଜନୀତିରେ ସୃଷ୍ଟି ହେଲା, ସେ ପୂରଣ ହେବା କଷ୍ଟ। ତ ମତ ସେ ସବୁବେଳେ ରଖି ଆସନ୍ତି, ବିବାଦ ଭିତରକୁ ଯାଆନ୍ତୁ ନ ଯାଆନ୍ତୁ, କିନ୍ତୁ ସ୍ପଷ୍ଟ ମତ ରଖନ୍ତି ଏବଂ ସେ ଲୋକଙ୍କ ସାଙ୍ଗରେ ଥିଲେ। କୁଜଙ୍ଗ ପାରାଦୀପ ଅଞ୍ଚଳ, ଏରସମା ଅଞ୍ଚଳ, ସାରା ଜଗତସିଂହପୁର ଅଞ୍ଚଳ ତାଙ୍କର ଏକ ପ୍ରିୟ କର୍ମଭୂମି ଥିଲା।
ଲୋକଙ୍କ ସାଙ୍ଗରେ ମିଶିକି ରହୁଥିଲେ।
ପଞ୍ଚାୟତ ରାଜ ବିଭାଗ ତାଙ୍କର ଗୋଟେ ଫେଭରାଇଟ୍ ଥିଲା କୁହାଯାଏ ଦାମ ରାଉତଙ୍କର।
ପଞ୍ଚାୟତର କାମ କରିବା ତାର ଏକ ରୁଚି ଥିଲା ମୂଳରୁ, ସେଥିପାଇଁ ଆମ ମନ୍ତ୍ରିମଣ୍ଡଳରେ ସେ ପଞ୍ଚାୟତ ରାଜ ବିଭାଗ ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା। ତାଙ୍କ ମୃତ୍ୟୁ ଆମ ପାଇଁ, ବ୍ୟକ୍ତିଗତ ଭାବରେ ମୋ ପାଇଁ ମଧ୍ୟ ଏକ ଦୁଃଖଦାୟକ ମୁହୂର୍ତ୍ତ।
ବିଜୁ ଲିଗାସିକି ଧରି ସବୁବେଳେ ଆଗକୁ ରହୁଥିଲେ, ବିଜୁ ପଟ୍ଟନାୟକର ନୀତି ଆଦର୍ଶ।
ତାଙ୍କର ସେତିକି ଘନିଷ୍ଠତା ଥିଲା। ବିଜୁବାବୁ ସମସ୍ତଙ୍କୁ ତିଆରି କରିଥିଲେ, ତାଙ୍କୁ ବି ତିଆରି କରିଥିଲେ, ଆମକୁ ତିଆରି କରିଥିଲେ। ସେଇ ନୀତି ଆଦର୍ଶରେ ସମସ୍ତେ ଗଢ଼ା ହେଇକିରି ଗୋଟିଏ ପରେ ଗୋଟିଏ ଚାଲି ଯାଉଛନ୍ତି, କିଛି ବ୍ୟକ୍ତି ବଞ୍ଚୁଛନ୍ତି।
ଓକେ।
ତ ଆଜିର ମୁହୂର୍ତ୍ତ ଏକ ଅତ୍ୟନ୍ତ ଦୁଃଖଦ ମୁହୂର୍ତ୍ତ।
କିନ୍ତୁ ହଁ, ଏବଂ ବାଲ୍ମୀକି ଆଶ୍ରମ ଯେଉଁ ଗାଡ଼ି ଆସିବ, ସେଠି ବିଭିନ୍ନ ଜାଗାରେ ଶୋଭାଯାତ୍ରା ମଧ୍ୟ ଆୟୋଜନ କରାଯାଇଛି। ସେଠି ମଧ୍ୟ
ପରବର୍ତ୍ତୀ ଅବସ୍ଥାରେ ମୁଁ ରାଜନୀତି ଆଜି ଯଦି ତାଙ୍କୁ
ଦେଖନ୍ତୁ, ଅନୁଭୂତି କଥା ଆପଣ ଯେଉଁ କଥା ପଚାରୁଛନ୍ତି, ସେ ତ ସମଗ୍ର ଓଡ଼ିଶାବାସୀ ପାଇଁ ଦାମବାବୁ ଥିଲେ, ଦାମ ଭାଇ ଥିଲେ। ମୋ ପାଇଁ ମୋର ପ୍ରିୟ ଦାମ ବଡ଼ ବାବା ଥିଲେ। ସେ ମୋର ସ୍ୱର୍ଗତ ପିତାଙ୍କ ପାରିବାରିକ ବନ୍ଧୁ। ବହୁତ ସ୍ମୃତି ଅଛି। ମୋ ସ୍ୱର୍ଗତ ପିତାଙ୍କ ବାହାଘର ତାଙ୍କରି କ୍ୱାର୍ଟରରେ ହେଇଥିଲା, ଏ ପ୍ରକାର ସ୍ମୃତି ଅଛି। ମୁଁ ତାଙ୍କୁ ନାଁ ଧରି ଡାକେନି, ବଡ଼ ବାପା ବୋଲି ଡାକେ। ଆଜି ତାଙ୍କ ବିୟୋଗରେ ଆମେ ସମସ୍ତେ ମର୍ମାହତ, ସମସ୍ତ ଓଡ଼ିଶାବାସୀ ମର୍ମାହତ। ଆଜି ଜଣେ ବିଚକ୍ଷଣ ରାଜନେତା, ଓଡ଼ିଶାର ଜଣେ ବରପୁତ୍ର, ତାଙ୍କୁ ଆଜି ଓଡ଼ିଶାବାସୀ ହରାଇଛନ୍ତି। ହୁଏତ ସେ ଶୂନ୍ୟସ୍ଥାନ କେବେ ପୂରଣ ନ ହୋଇପାରେ, କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ତାଙ୍କ ଶୋକସନ୍ତପ୍ତ ପରିବାର, ମୋର ପ୍ରିୟ ସମ୍ବିତ ଭାଇ, ପ୍ରୀତି ଅପା, ସମସ୍ତଙ୍କୁ ଭଗବାନ ସେତିକି ଧୈର୍ଯ୍ୟ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ଏପରି ଏକ ଦୁଃଖଦ ଘଟଣାକୁ ସହ୍ୟ କରନ୍ତୁ।
नहीं, वो शिशिर सर तो पूरा रोड का ड्राइंग किया है, हम लोग का ड्राइंग दिया नहीं अभी तक। हाँ, वो भी लगेगा, मैं आपको कॉल कर रहा हूँ 5 मिनट।
ଗୋଟେ ମିନିଟ୍।
ଆକସ୍ମିକ ସହସା ଯେଉଁ ବୁଦ୍ଧି ସେ ପ୍ରୟୋଗ କରନ୍ତି ରାଜନୀତିରେ ତାଙ୍କ ବକ୍ତବ୍ୟରେ, ତାହା ନିଶ୍ଚିତ ଭାବରେ ରାଜନୀତିରେ ଥିବା ବ୍ୟକ୍ତିତ୍ୱ ଏବଂ ବିଶେଷ ଭାବରେ ଗ୍ରାମାଞ୍ଚଳର ଲୋକ ଅପେକ୍ଷାରତ ଥାଆନ୍ତି, ଏ ସମସ୍ୟାରେ ଦାମବାବୁଙ୍କର ବକ୍ତବ୍ୟ କ'ଣ ହେବ। ତେଣୁ ଏଭଳି ଏକ ବ୍ୟକ୍ତିତ୍ୱ ରାଜନୀତିରେ ନିଶ୍ଚିତ ଭାବରେ 50 ବର୍ଷ ରାଜନୀତିରେ ଏକ ବିରଳ ବ୍ୟକ୍ତିତ୍ୱ, ତାକୁ ହରାଇବାରେ ଓଡ଼ିଶା ରାଜନୀତିରେ ଏକ ଶୂନ୍ୟସ୍ଥାନ ତିଆରି ହେଇଛି।
ଦାମବାବୁଙ୍କ ବିୟୋଗ ଓଡ଼ିଶାରେ ଜଣେ ବିରଳ ରାଜନେତାଙ୍କର ଶୂନ୍ୟସ୍ଥାନ ସୃଷ୍ଟି ହେଲା। ଅନେକ ରାଜନେତା ଅଛନ୍ତି, କିନ୍ତୁ ତାଙ୍କ କାମ କରିବାର ଶୈଳୀ, କଥା କହିବାର ସ୍ପଷ୍ଟତା ସମସ୍ତଙ୍କ ପାଖରେ ନାହିଁ। ଏବଂ ମନ୍ତ୍ରୀ ଭାବରେ କାମ କରିଛନ୍ତି, ଅତି ଦକ୍ଷତାର ସହିତ କରିଛନ୍ତି। ଶାସନ କଳକୁ କିଭଳି ଭାବରେ ଲୋକଙ୍କ ସେବାରେ ଲଗେଇ ହେବ, ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ କଥା ଶିଖିଥିଲେ ଏବଂ ସମସ୍ତଙ୍କ ପାଇଁ ସେ ଏକ ପ୍ରେରଣାର ଉତ୍ସ ଥିଲେ। ଆଜି ତାଙ୍କ ବିୟୋଗ ନିଶ୍ଚିତ ଭାବରେ ବହୁତ ବଡ଼ ଶୂନ୍ୟସ୍ଥାନ ହେଲା। ଏଭଳି ବିରଳ ରାଜନେତାଙ୍କ ବିୟୋଗରେ ମୁଁ ଗଭୀର ତାଙ୍କ ଶ୍ରଦ୍ଧାଞ୍ଜଳି ଜଣାଉଛି। ପରିବାର ପ୍ରତି ଦୁଃଖରେ ମୁଁ ସମବେଦନା ଜଣାଉଛି। ମୁଁ କାମ କରିବାର ସୁଯୋଗ ଏକା ସାଙ୍ଗରେ କରିଥିଲୁ, ମୋ ବଡ଼ ଭାଇ ଥିଲେ ଏବଂ ଅନେକ କଥାରେ ମଧ୍ୟ ତାଙ୍କ ସାଙ୍ଗରେ ଭିନ୍ନ ମୋର ମତ ହେଉଥିଲା, କିନ୍ତୁ ଏକାଠି କାମ କରିବାରେ ଆନନ୍ଦ ଥିଲା।
ହଁ, ନାହିଁ, ଛାଡ଼ିକି ତ ଯିବା କଥା ମୁଁ କହିବିନି। ମଣିଷ ଶରୀରଟା ଛାଡ଼ିକି ଚାଲିଯାଏ, କିନ୍ତୁ ତାଙ୍କର ପ୍ରତ୍ୟେକଟି କଥା, ତାଙ୍କର ନୀତି ଆଦର୍ଶ, ତାଙ୍କର ବିଚାରଧାରା, ଚିନ୍ତାଧାରା, ଏ ସବୁତକ ଆମ ସାଙ୍ଗରେ ସବୁବେଳେ ରହିବ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଆମେ ଏଇ ରାଜଧର୍ମର ପାଳନ କରୁଥିବା, ସେତେ ଦିନ ପର୍ଯ୍ୟନ୍ତ ଏଇ ଯେଉଁ ବ୍ୟକ୍ତିବିଶେଷ, ମହାନ ବ୍ୟକ୍ତିବିଶେଷ ଯିଏ, ତାଙ୍କର କଥା ସବୁବେଳେ ମନେ ରହିବ।
ଦଳୀୟ କର୍ମୀ ହିସାବରେ ତାଙ୍କ ସହିତ କାର୍ଯ୍ୟ କରିବାର ମଧ୍ୟ ଆପଣ ସୁଯୋଗ ପାଇଛନ୍ତି?
ସୁଯୋଗ ମିଳିଛି ମୋତେ। ପ୍ରଚାର ହେଉ ବା କୌଣସି କାର୍ଯ୍ୟକ୍ରମ ହେଉ, ଏକା ସାଙ୍ଗରେ ଯିବା, ଗଲାବେଳେ ବାଟରେ ଅନେକ କଥା ସେ କୁହନ୍ତି, କିଛି ଶୁଣିବା, କିଛି ଜାଣିବା, ଏ ପ୍ରକ୍ରିୟା ତ ସବୁବେଳେ ଥିଲା। ଆଉ ଥରେ ଦୁଇଥର ସୁଯୋଗ ମିଳିଛି ଘରକୁ ଏଠିକି ଆସିକି ଦେଖା ହେଇଛି ତାଙ୍କ ସାଙ୍ଗରେ, ବା ସେକ୍ରେଟେରିଏଟ୍ରେ ଆମର ଲୋକସଭା ଭବନରେ ସେଠି ବି ଦେଖା ହେଇଛି କିଛି ଥର। ସୋ ଅନେକ କଥା ସେ କୁହନ୍ତି। ଆଉ କାହିଁକି ଜାଣି ମୁଁ ଜାଣିନି, ଗୋଟାଏ ଅଦ୍ଭୁତ ପ୍ରକାରର ଆଟ୍ରାକ୍ସନ୍ ଥିଲା ତାଙ୍କର, ଆକର୍ଷଣ କରିବାର ଶକ୍ତି, ସେ ଯେଉଁ କଥା କହିବା। ଆଉ ସବୁଠୁ ବଡ଼ ଜିନିଷ ଯେଉଁଟା ଅନୁପ୍ରାଣିତ କରେ ଏଇ ଯୁବ ସମାଜକୁ ବା ପ୍ରତ୍ୟେକ ରାଜନୀତିକ ଧର୍ମ ରଖୁଥିବା ବ୍ୟକ୍ତିବିଶେଷକୁ, ତାଙ୍କର ଚିନ୍ତାଧାରା, ତାଙ୍କର ବିଚାରଧାରା ଏବଂ ତା ସହିତ ସ୍ପଷ୍ଟବାଦିତା, ଇଏ ଗୋଟେ ବହୁତ ବଡ଼ କଥା ରାଜନୀତି ଭିତରେ। ଆମେ ସବୁବେଳେ କହୁ ଡିପ୍ଲୋମାଟିକାଲି, ଡିପ୍ଲୋମାଟିକାଲି ଆମେ କହୁ, ବଟ୍ ତା ବାହାରକୁ ଯାଇକି ତାଠୁ ଉର୍ଦ୍ଧ୍ୱରେ ରହିକି ଏସବୁ କଥା କହିବା, ଏଇଟା ଜଣେ ନିର୍ଭୀକ ଆଉ ସ୍ପଷ୍ଟବାଦୀ ନହେଲେ ଜଣେ କେବେ କରିପାରିବନି। ତେଣୁକରି ସେ ସ୍ୱଚ୍ଛ ଥିଲେ, ନିର୍ମଳ ଥିଲେ, ସ୍ପଷ୍ଟବାଦୀ ଥିଲେ। ଇଏ ହିଁ ହେଉଛି ଆମ ସମସ୍ତଙ୍କ ପାଇଁ ଆଜି ଦିନର ଯେଉଁ ରାଜଧର୍ମ କୁହାଯାଏ, ଏ ରାଜଧର୍ମର ଅନେକ ଗୁଡ଼ିଏ ଗୁଣର ଭିତରୁ ଇଏ କିଛି ଗୁଣ। ତେଣୁକରି ବାସ୍ ତାଙ୍କର ଏଇ ବିୟୋଗରେ ମର୍ମାହତ ତ, କିନ୍ତୁ ମୁଁ ଚେଷ୍ଟା କରୁଛି ଯେତେ ଦିନ ଏ ରାଜନୀତିରେ ଥିବି, ରାଜଧର୍ମ ପାଳନ କରୁଥିବି, ସେଥିରେ ତାଙ୍କର କଥାକୁ ମନେ ରଖିକି ଯଦି ମୁଁ ତାକୁ ଅନୁପାଳନ ବା ଅନୁସରଣ କରିପାରିଲି, ତାହେଲେ ମୁଁ ଭାବୁଛି ସେଇଟା ହିଁ ତାଙ୍କ ପ୍ରତି ମୋର ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ।